ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଭଲରେ ବି ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ବହୁତ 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 ଭଲରେ ଥାଆନ୍ତୁ। ଭିଡ଼ିଓ ସବୁଦିନ ଆସିପାରୁନି, ସେଥିପାଇଁ ବହୁତ ବହୁତ ଦୁଃଖିତ। ଟିକେ କାର୍ଯ୍ୟ ବ୍ୟସ୍ତତା ଥିବାରୁ ସେଥିପାଇଁ ଭିଡ଼ିଓ ସବୁଦିନ ଆସିପାରୁନି। ତ ଆଜି ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା କ'ଣ ସବୁ ଆଜିର କାର୍ଯ୍ୟକ୍ରମ ହେଉଛି। ସାଙ୍ଗମାନେ, ଦୋକାନରୁ ପଳାଇ ଆସି, ସାମାନ ପଳାଇ ଆସିଛି। ତ ଆଜି ଟିକେ ନୂଆ ଜିନିଷ ଟ୍ରାଏ କରିବାକୁ ଯାଉଛି, କେବେ ଟ୍ରାଏ କରିନି। ସେଇଟା ମୋର ପସନ୍ଦ, ଆପଣମାନଙ୍କର ବହୁତ ପସନ୍ଦ ଆଉ ଓଡ଼ିଶାର ବହୁତ ଫେମସ୍ ମାନେ ଡିସ୍ ଡିଜର୍ଟ କହିଲେ ହେବ, ମାନେ ଅତ୍ୟୁକ୍ତି ନାହିଁ। ସେଇଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନାଉଛି। ଚାଲନ୍ତୁ ଦେଖିବା କ'ଣ ମୁଁ ତିଆରି କରୁଛି। ଠିକ୍ ଅଛି, ତ ଆଜି ଆମେ ତିଆରି କରିବା ଓଡ଼ିଶା ପ୍ରସିଦ୍ଧ ମିଠା ଛେନାପୋଡ଼। ପ୍ରଥମ ଥର ପାଇଁ ମୁଁ ଏଇଟା ତିଆରି କରୁଛି। ଆଶା ତ କରୁଛି ବହୁତ ଭଲ ଭାବରେ ତିଆରି କରିବି ବୋଲି। ତ ଛେନାପୋଡ଼ ତିଆରି କରିବା ପାଇଁ ଆମେ ଦରକାର ଛେନା ଦରକାର। ତ ଛେନା ପାଇଁ କ୍ଷୀର ନିହାତି ଦରକାର। ତ କ୍ଷୀର ମୁଁ ଓମଫେଡ଼ର କ୍ଷୀର ନେଇ ପଳେଇ ଆସିଛି, ଆଉ ତା ସହିତ ସୁଜି ଆଉ ତାପରେ ଏକ୍ସଟ୍ରା କ'ଣ ମାନେ କ'ଣ ପକେଇବି ସେଇଟା ତ ଆପଣଙ୍କୁ ଭିଡ଼ିଓରେ ମୁଁ ପୁରା ଡିଟେଲରେ ଦେଖେଇବି। ସେଇ କ୍ଷୀରରୁ ଲକ୍ଷ୍ମୀ ଟିକେ ଚା କରିଦେଇଛନ୍ତି। ମନା କଲି, କହିଲେ ଟିକେ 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 କହିକି ଚାଟା କରିଦେଇଛନ୍ତି। ହଉ, ତାଙ୍କ ଇଚ୍ଛା ପୂରଣ ହୁଏ। ବର୍ତ୍ତମାନ ଚା ବି ରେଡ଼ି, ମୁଢ଼ି ବି ରେଡ଼ି, ଖାଇବା ପାଇଁ ବି ରେଡ଼ି। ଜୟ ଜଗନ୍ନାଥ। ହଉ, ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ପ୍ରଥମ ପର୍ଯ୍ୟାୟ ଛେନାପୋଡ଼ର ଷ୍ଟେପ୍ 1। ସାଙ୍ଗମାନେ, ବର୍ତ୍ତମାନ ଆମେ ଛେନା ପ୍ରସ୍ତୁତ କରିବା। ଛେନା ପ୍ରସ୍ତୁତ କରିବା ପାଇଁ ଆମେ ବର୍ତ୍ତମାନ ଏଇଠି କରେଇ ବସେଇବା। କରେଇକି ବସେଇ ସାରିଲା ପରେ ତା ଦେହରେ ଆମେ କ୍ଷୀର ପକାଇବା। କ୍ଷୀର ମୁଁ 1 ଲିଟର କ୍ଷୀର ଆଣିଛି। ଆପଣମାନେ ଚାହିଁଲେ ଆପଣଙ୍କର କମ୍ ବେଶୀ ଅନୁସାରେ କ୍ଷୀର ସେଇ ହିସାବରେ ଆଣିପାରିବେ। ବର୍ତ୍ତମାନ ଆମର କ୍ଷୀର ବସିଯାଇଛି ଗ୍ୟାସ୍ରେ। କ୍ଷୀର ତାକୁ ଆମେ ଫୁଟିବାକୁ ଦେବା। ଫୁଟିଲା ପରେ ତାକୁ ଆମେ ଛିଡ଼େଇବା ଆଉ ଛିଡ଼େଇକି ଛେନା ପ୍ରସ୍ତୁତ କରିବା। ତ ଯେତେବେଳେ କ୍ଷୀର ଛିଡ଼େଇବାକୁ ଚାହିଁବେ ନା, ସେତେବେଳେ ଆପଣ ଲେମ୍ବୁ ନହେଲେ ଯଦି କ୍ଷୀର ଯେଉଁ ଆପଣ ଯେତେବେଳେ ଛିଡ଼େଇବେ ତାର ଯଦି ପାଣି ଥିବ ତାହେଲେ ସବୁଠୁ ବଢ଼େଇବା କ୍ଷୀର ଛିଡ଼େଇବା ପାଇଁ। ଯଦି ନାହିଁ ତ କିଛି ଟେନସନ୍ ହେବାର କିଛି ନାହିଁ, ଆପଣମାନେ ଲେମ୍ବୁ ନେଇପାରିବେ, ନହେଲେ ଭିନେଗାର ନେଇପାରିବେ। ଭିନେଗାର ନେବା ଅପେକ୍ଷା ଯଦି ଲେମ୍ବୁ ପାଣି, ସରି, ଲେମ୍ବୁ ନିଅନ୍ତି ତାହେଲେ ବହୁତ ବଢ଼ିଆ ହେବ। କାହିଁକିନା ଭିନେଗାର ନେଲେ ତାର ସ୍ମେଲଟା ରହିଯାଏ। ତ ସ୍ମେଲ୍ ଦୂରେଇବା ପାଇଁ ସେ ଛେନାଟାକୁ ଆପଣ ଛେନା କାଢ଼ି ସାରିଲା ପରେ ପୁଣି ଆଉ ଥରେ ଉଷୁମ ପାଣିରେ ଯଦି ସେ ଛେନାଟାକୁ ଧୋଇବେ ତାହେଲେ ସେ ଭିନେଗାରର ଖଟା ସ୍ମେଲଟା ସେଇଟା ମାନେ ଆଉ ରହିବନି, ଆଉ ଛେନା ବି ପରଫେକ୍ଟ ହେଇକି ବାହାରିବ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମେ କ୍ଷୀର ତ ଫୁଟିନି, ଫୁଟିବାକୁ ଯିବା। ଆଉ
ଟିକେ ଦେଇଦେଲି ବେଶୀ ହେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ଆମର ଛେନା ପ୍ରସ୍ତୁତ ହେଇଯାଇଛି। ଆକ୍ଚୁଆଲି ବହୁତ ବଡ଼ ଗୋଟେ ମିଷ୍ଟେକ୍ ହେଇଯାଇଥିଲା। କ'ଣ ମିଷ୍ଟେକ୍ ହେଇଯାଇଥିଲା ଲକ୍ଷ୍ମୀ, ଟିକେ କହିଲ ଟିକେ, କ'ଣ ଭୁଲ ହେଇଥିଲା ଟିକେ କୁହ, ଟିକେ କୁହ। କାହିଁକି ଜାଣିବା ଦରକାର ନା, ଯେଉଁମାନେ ଫାର୍ଷ୍ଟ ଟାଇମ୍ କରୁଛନ୍ତି ସେମାନେ ବି ଜାଣିବା ଦରକାର କି କେମିତି ହୁଏ। ମୁଁ ତ ଜାଣିନଥିଲି। ମାନେ କ୍ଷୀର ଦେଇ ଦେଇଥିଲି, କିଛି ପାଣି ବି ଦେଇନଥିଲି, ସେମିତି ଫୁଟେଇକି ଗୋଟେ ଲେମ୍ବୁ ମାତ୍ର ଆଣିଥିଲି ତାକୁ ଛେନା କରିବା ପାଇଁ, ସେ ହେଲାନି। ତାପରେ ଲକ୍ଷ୍ମୀଙ୍କର ଟିକେ ହାତ ବାଜିଲା, ତାପରେ ଯାଇକି ପୁରା ସମ୍ପୂର୍ଣ୍ଣ ଛେନା ଏଠି ତିଆରି ହେଇଗଲା। ନୂଆ କରୁଛନ୍ତି ସେମାନେ କେମିତି ଛେନା ତିଆରି କରିବେ, ମୁଁ ତ କରିପାରିନଥିଲି। କୁହ।
ମୁଁ କଣ ଜାଣିଥିଲି ନା?
କହୁନ ଟିକେ କୁହ।
ମୁଁ କଣ ଜାଣିଥିଲି?
ଦର୍ଶକମାନେ ଜାଣିବା ଦରକାର।
ମୁଁ ତ ସେଇ ଭିନେଗାର ଟିକେ ପକେଇଦେଲି, ଲେମ୍ବୁ ଦିଟା ଚିପୁଡ଼ିକି ପକେଇଦେଲି, ହେଇଗଲା।
ମୋ ବେଳେ ତ ହଉନଥିଲା କାହିଁ?
ଆଉ ତମେ ତ ଗୋଟେ ଚିପୁଡ଼ି ଥିଲ ଆଉ।
ଗୋଟେ ଚିପୁଡ଼ିଲେ ହବ ନା, ଅଧିକ ଟିକେ ଦରକାର ଖଟା।
ଖଟାଟା ଟିକେ ଅଧିକ ଦରକାର ନା।
ଓକେ, ସାଙ୍ଗମାନେ, ତ ଆପଣମାନେ ଜାଣନ୍ତୁ କି ଖଟା ଅଧିକ ଦେବେ, ମୋ ପରିକା କଞ୍ଜୁସ ହେବେ ନାହିଁ ଜମା ବିଲକୁଲ। ଆଉ ମୁଁ ଗୋଟେ ମାତ୍ର ଲେମ୍ବୁ ଆଣିଥିଲି, ମୁଁ ଭାବୁଥିଲି ଗୋଟେ ଲେମ୍ବୁରେ ହେଇଯିବ, କିନ୍ତୁ ଗୋଟେ ଲେମ୍ବୁରେ ହେଲାନି। ତାକୁ ମୁଁ ଯାଇକି ଏବେ ଯାଇକି ପୁଣି ଆଉଥରେ ଆଉ ଗୋଟେ ଲେମ୍ବୁ ନେଇକି ପଳେଇ, ଆଉ ଦୁଇଟା ଲେମ୍ବୁ ନେଇକି ପଳେଇ ଆଇଲି। ଆଉ ଘରେ ଟିକେ ଭିନେଗାର ଥିଲା, ଭିନେଗାର ପକେଇଲେ ନା, ଭିନେଗାର ଟିକେ ପକେଇଲେ। ତ ବର୍ତ୍ତମାନ ଆମର ଛେନା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଯାଇକି ମୋର ଲେମ୍ବୁ ନେଇକି ପଳେଇ ଆଇଥିଲି, ଦୁଇଟା ଲେମ୍ବୁ ନେଇକି ପଳେଇ ଆଇଛି। ତ ଚାଲ ବର୍ତ୍ତମାନ ଆମର ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଛେନା ହେଇଗଲା ନା?
ହୁଁ।
ଛେନା ତାକୁ କଢ଼ା ହେଉଛି। ଛେନା ଗଲା, ଆହୁରି ପାଣି ହେଇଗଲା ବୋଧେ। ଆଉ ଏଇ ଲିଟରେ କ୍ଷୀରରେ ଏତିକି ଛେନା ବାହାରୁଛି। ଆମର ବର୍ତ୍ତମାନ ଛେନା ପୋଡ଼ ପାଇଁ ଛେନା ପ୍ରସ୍ତୁତ ହେଇସାରିଛି। ଆଉ ତ ନେକ୍ସଟ ପ୍ରୋସେସ୍ ଆମେ ଆରମ୍ଭ କରିବା। ଆଉ ହ୍ୟାଲୋ ମାନ ବେଣୁ କାଟ। ସାଙ୍ଗମାନେ, ଏବେ ଚିନି ଆଡ଼୍ କରିବା। ଚିନି ମୁଁ ଗୋଟେ ତାଟିଏ ନେଇଛି। ଯଦି ସୁଜି ବି ଟିକେ ଆଡ଼୍ କରିବା, ଆମେ ସୁଜି ମାପିକି ନେଇଯିବା। ତ ସୁଜି ବି ହେଇଗଲା ଆମର ବର୍ତ୍ତମାନ। ତାକୁ ବର୍ତ୍ତମାନ ଭଲ ଭାବରେ ଟିକେ ଯେଉଁ ଆମର ଯେଉଁ ତା ଦେହରେ ଚିନି ଆଉ ସୁଜି ଆଡ଼୍ ହେଇଯାଇଛି। ସାଙ୍ଗମାନେ, ମେନ୍ ଜିନିଷଟା ଭୁଲି ଯାଇଛି, ଲୁଣ ଟିକେ ପକାଇବାକୁ ଭୁଲି ଯାଇଛି। କାହିଁକିନା ମିଠାରେ ଲୁଣ ତ ଟିକେ ଟିକେ ଚଳିବ, ତ ସେଥିପାଇଁ ଟିକେ ହାଲକା ସା ଟିକେ ଲୁଣ ପକାଇବି। ଲୁଣ ପାଇଁ ମୋତେ ଟିକେ ଉଠେଇବାକୁ ପଡ଼ିବ ଟିକେ। କୁଆଡ଼େ କୁଆଡ଼େ ଜିନିଷ ଗୁଡ଼ା ରଖିଦେଉଛି। ଲୁଣ ବି ଏଇଠି ଆସିଗଲା। ତ ଏତିକି ଟିକେ ଲୁଣ ପଡ଼ିଯାଇଛି ବର୍ତ୍ତମାନ। ଟିକେ ଆଉ ଟିକେ ଇଏ କରିଦେବା। ଯେଉଁ ଆମର ଯେଉଁ ଛେନା ପାଣି ରଖିଥିଲେ, ଛେନା ପାଣି ଟିକେ ନେଇକି ଆଉ ଥରେ ଟିକେ ଆଡ଼୍ କରିଦେବା। ଟିକେ ଛେନା ପାଣି ଟିକେ ଅଛି। ଆପଣମାନେ ଚାହିଁଲେ ଚିନି ବଦଳରେ ଗୁଡ଼ ବି ନେଇପାରିବେ। ମୁଁ ଚିନି ନେଲି କି ଏଥିପାଇଁ, ମାନେ ବାହାରୁ ପୁରାପୁରି ବ୍ରାଉନ୍ କଲର୍ ପୁରାପୁରି ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ, ଆଉ ଭିତରୁ ପୁରା ସଫ୍ଟ ପୁରା, ତ ସେଇଥିପାଇଁ। ତ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି, ଛେନାପୋଡ଼ର ମେନ୍ କାମଟା ପ୍ରସ୍ତୁତ ହେଇଯାଇଛି। ତାପରେ ବାକି ଅଛି ଛେନା ଇଏ କରିବା ପାଇଁ। ଆମର ଛେନାପୋଡ଼ ପାଇଁ ଯାହାର ମୁଖ୍ୟ ସାମଗ୍ରୀ ପ୍ରସ୍ତୁତ ହେଇସାରିଛି, ତାର ଏବେ ଆର ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍କୁ ଆମେ ଯାଇକି ଗ୍ୟାସ୍ ଲଗାଇବା। ଆମ ପାଖରେ ଓଭେନ୍ ନାହିଁ, ତ ଆମେ ବିନା ଓଭେନ୍ରେ କେମିତି ତିଆରି କରିବା ଚାଲନ୍ତୁ ଦେଖିବା। ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। ଆଉ କଡ଼େଇ ଆମର ବସି ସାରିଛି। କଡ଼େଇ ଗରମ ହେବା ଆଗରୁ ଚାଲ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଥିରେ ଆମର ଛେନାପୋଡ଼ ତିଆରି କରିବା। ଛେନାପୋଡ଼ର ଟିକେ ଘିଅ ଟିକେ ଦେଇଦେବା। ଘିଅ ଦେଇଦେଇକି ଟିକେ ତାକୁ ଟିକେ ଭଲ ଭାବରେ ଟିକେ ଚାରିଆଡ଼େ ଟିକେ ଭଲ ଭାବରେ କରିଦେବା। ଶାଳ ପତ୍ର ନଥିଲା, ତ ଆମେ କଦଳୀ ପତ୍ରରେ ଆଜି ଆମର ଛେନାପୋଡ଼ ପ୍ରସ୍ତୁତ କରିବା। ଶାଳ ପତ୍ର ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, କାହିଁକିନା ତା'ର ବାସ୍ନାଟା ବହୁତ ବଢ଼ିଆ ହେଇଥାନ୍ତା, ବହୁତ ବାସ୍ନାଟା ବହୁତ ବଢ଼ିଆ ଆସେ। ତ ଆମେ କଦଳୀ ପତ୍ରରେ ଟ୍ରାଏ କରୁଛୁ ଛେନାପୋଡ଼। ଦେଖାଯାଉ। ଭଲ କି ୟାକୁ ଲଗେଇବେ, କାହିଁକି ଚାରିଆଡ଼େ ଟିକେ ଭଲ ଭାବରେ ଟିକେ ଲଗେଇଦେବେ, ନହେଲେ କୋଉଠି କୋଉଠି ଲାଖିଯିବ ନା, ତ ସେଥିପାଇଁ ବର୍ତ୍ତମାନ ହେଇଗଲା। ତ ଏଥିରେ ଭଲ ଭାବରେ ଚିରିଗଲା ତ ନରେ ଗଲା ଗଲା ଲକ୍ଷ୍ମୀ। ବର୍ତ୍ତମାନ ଛେନାପୋଡ଼ର ବ୍ୟାଟରକୁ ଏଠି ଦେବା ଆମେ। ବ୍ୟାଟର।
ସେ ପତ୍ରଟା ସାଇଜ୍ କର, ଫଟୋଟା ଟିକେ ତଳକୁ କର।
ଏଇଟା ତ ଆମର ବର୍ତ୍ତମାନ ପ୍ରାୟତଃ ଅଧା କାମ ସରିଯାଇଛି, ଆଉ ବାକି ଯାହା ଅଧା କାମ ଗ୍ୟାସ୍ ହିଁ କରିବ, ଚୁଲା କରିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହେଇଯାଇଛି। ତ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆକୁ ବସିଗଲା ଜାଗାରେ ଏଇଠି ବସିଗଲା। ଟିକେ ଢାଙ୍କୁଣୀ ଦେଇଦେବା ଆମେ। ଢାଙ୍କୁଣୀ
ଏଇଟା
ବଡ଼ଟା ବି ଦରକାର ଟିକେ। ତ ବର୍ତ୍ତମାନ ଆମର ଟିକେ ଢାଙ୍କୁଣୀ ଟିକେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ମାନେ 40ରୁ 45 ମିନିଟ୍ ଆମେ ତାକୁ ବର୍ତ୍ତମାନ ଘୋଡ଼େଇ ଦେବା। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଲି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ 40ରୁ 45 ମିନିଟ୍ ତାକୁ ଆମେ ଛାଡ଼ିଦେବା ଲୋ ଫ୍ଲେମ୍ରେ, ତାପରେ ଦେଖିବା। ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯେଉଁ ଛେନାପୋଡ଼ ବସେଇଥିଲି ଏପର୍ଯ୍ୟନ୍ତ ବସିଛି। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ବସେଇଥିଲି। ମୁଁ ପାଖାପାଖି ଘଣ୍ଟାଟେ ହେଲା ବସେଇଥିଲି। ଆଉ ତ ଚାଲନ୍ତୁ ଦେଖିବା, ଘଣ୍ଟାଟେ ହେଇଗଲାଣି। ଆଉ ଏବେ ଦେଖିବା ଆମର କେଉଁ ପର୍ଯ୍ୟନ୍ତ ଯାଇଛି ଛେନାପୋଡ଼। ଆଶା କରୁଛି ଭଲ ହିଁ ହେଇଥିବ, କାହିଁକିନା ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ତିଆରି କରୁଛି। ବନ୍ଦ କରିଦେବା ଗ୍ୟାସଟାକୁ, ବନ୍ଦ କରିଦେବା। ଗ୍ୟାସଟାକୁ ବନ୍ଦ କରିଦେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଏହିପରି ଭାବେ ଆମର ପ୍ରସ୍ତୁତ ହେଇଯାଇଛି ଛେନାପୋଡ଼। ଆଉ ତାକୁ ବର୍ତ୍ତମାନ ଟିକେ ରେଷ୍ଟ କରିକି ଛାଡ଼ିଦେବା, 10ରୁ 15 ମିନିଟ୍ ଛାଡ଼ିଦେବା, କାହିଁକିନା ଟିକେ ସେଟଅପ୍ ହେବା ପାଇଁ ଟିକେ 10ରୁ 15 ମିନିଟ୍ ଛାଡ଼ିଦେବା, ତାପରେ ଆମେ ଯିବା। ଆଉ ସାଙ୍ଗମାନେ, ଛେନାପୋଡ଼ ତ ଆମର ପ୍ରସ୍ତୁତ ହେଇଯାଇଛି, କିନ୍ତୁ ମୁଁ ସବୁ କ୍ରେଡ଼ିଟ୍ ମାନେ ଦେବି କି ଆମର ଲକ୍ଷ୍ମୀଙ୍କୁ ସବୁ କ୍ରେଡ଼ିଟ୍ ଦେବି, କାହିଁକିନା ତାଙ୍କର ଯଦି ସହଯୋଗ ନଥାନ୍ତା ମୁଁ କରିପାରିନଥାନ୍ତି। ତ ସବୁ କ୍ରେଡ଼ିଟ୍ ଯିବ ଲକ୍ଷ୍ମୀଙ୍କୁ ଯିବ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ପେଜ୍ରେ ନୂଆ ଆସନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ଆଉ ହଁ ସାଙ୍ଗମାନେ, ଛେନାପୋଡ଼ କରିକି ନିହାତି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ସେ ପର୍ଯ୍ୟନ୍ତ ରହିଲି, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।